ଗଜାନନಂ ଭୂତଗଣାଦିସେବିତಂ କପିତ୍ଥଜମ୍ବୁ ଫଳଚାରୁଭକ୍ଷଣମ୍ ଉମାସୁତಂ ଶୋକବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ୍। ଯେ ହେଉଛନ୍ତି ଗଜାନନ, ଦେବଭୂତ ଗଣାଦି ସେବିତ, କପିତ୍ଥ ଜମ୍ବୁ ଫଳସାର ଭକ୍ଷଣ ଯେ କରିଥାନ୍ତି, ଯେ ଦୁଃଖ ଶୋକକୁ ବିନାଶ କରିଥାନ୍ତି, ସେଇ ବିଶ୍ୱେଶ୍ୱର ବିଘ୍ନନାଶ ଗଣପତିଙ୍କୁ ଆଭୂମ ପ୍ରଣାମ ପୂର୍ବକ ଆପଣମାନଙ୍କୁ ସ୍ୱାଗତ କରୁଛି ଭଗବାନ ଗଣେଶଙ୍କର ପରମ ପାବନ ଜନ୍ମଲୀଳା ଚରିତ ସମ୍ପର୍କରେ। ଆମେ ଗତ ଅଧ୍ୟାୟରେ ଶୁଣୁଥିଲେ ମା ଭଗବତୀ ପାର୍ବତୀ ମହାରାଣୀ ଦିବ୍ୟ ସନ୍ତାନ ପ୍ରାପ୍ତି ଅର୍ଥରେ ପୁଣ୍ୟକ ବ୍ରତ ସମାପନ ପରେ ସନତ କୁମାର ପୁରୋହିତଙ୍କୁ ସେ ଭଗବାନ ଶଙ୍କରଙ୍କୁ ଦକ୍ଷିଣା ସ୍ୱରୂପରେ ଦାନ କରିଦେଇ ବଡ଼ ଦୁଃଖିତା ଅଛନ୍ତି। ଯେଉଁ ନାରୀ ପାଖରେ ସ୍ୱାମୀ ନାହାନ୍ତି, ଯେଉଁ ନାରୀ ପୁଅଟିଏ ପାଇବା ପାଇଁ ନିଜର ସ୍ୱାମୀଙ୍କୁ ଦକ୍ଷିଣା ରୂପରେ ପୁରୋହିତଙ୍କୁ ଦାନ କରିଦେଇଛନ୍ତି, ଅତ୍ୟନ୍ତ ଦୁଃଖାଭିଭୂତା ମା ଭଗବତୀ ବିଚାର କରୁଛନ୍ତି, ମୋରି ବ୍ରତର ପୁଣ୍ୟ ଫଳ କଣ ମୁଁ ପ୍ରାପ୍ତ ହେବି ନାହିଁ, ସନ୍ତାନଟିଏ କଣ ମୁଁ ପାଇବି ନାହିଁ? ଏଇଭଳି ଦୁଃଖ ଏବଂ ଚିନ୍ତାରେ ମନେ ପଡ଼ିଯାଉଛି ସେ ଦେଖିଥିବା ଶୂନ୍ୟରେ ସେଇ ତେଜମୟ ପୁରୁଷଙ୍କର ଆଶୀର୍ବାଦ ମନେ ପଡ଼ିଯାଉଛି, ସେ ଆଶୀର୍ବାଦ କେବେ ଫଳବତୀ ହେବ। ଏଇଭଳି ଭାବରେ ଅନେକ ଦିନ ବିତିଗଲା ପରେ ଭଗବତୀ ମା ବିଚାର କରୁଛନ୍ତି, ନା ଆଉ ଏ ସନ୍ତାନ ପ୍ରାପ୍ତି ଆଶା ମଉଳିଯିବ, ଆଉ ମୋତେ ସନ୍ତାନ ମିଳିବେ ନାହିଁ, ଏ ବ୍ରତର ପୁଣ୍ୟଫଳ କଣ ମୋତେ ମିଳିବ ନାହିଁ। ତେଣୁ ସ୍ୱାମୀଙ୍କ ବିଚ୍ଛେଦରେ ବିରହାତୁରା ଭଗବତୀ ମା ନିଜର ପ୍ରାଣ ବିସର୍ଜନ କରିବା ପାଇଁ ଯେତେବେଳେ ସଂକଳ୍ପିତ ମନରେ ପ୍ରସ୍ତୁତ ହେଉଛନ୍ତି, ସେହି ସମୟରେ ଚତୁର୍ଦିଗରୁ ଦୁନ୍ଦୁଭି ବାଜି ଉଠିଲା, ଶଙ୍ଖ ବାଜି ଉଠିଲା, ପୁଷ୍ପବୃଷ୍ଟି ହେଲା। ଆଶ୍ଚର୍ଯ୍ୟ ହେଉଛନ୍ତି ଭଗବତୀ ମା, କଣ ଏ ଘଟଣା ଘଟିପାରେ? ସେହି ସମୟରେ ଦେବତା ଋଷି ସମସ୍ତେ ମାଙ୍କ ନିକଟକୁ ଆସୁଛନ୍ତି, କହୁଛନ୍ତି, ହେ ମା, ତୁମର ବ୍ରତ ନିଶ୍ଚିତ ଭାବରେ ତୁମକୁ ପୁଣ୍ୟ ଫଳ ପ୍ରଦାନ କରିବ। ଏଇ ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ମାଙ୍କ ଆଗରେ ଆବିର୍ଭୂତ ହେଉଛନ୍ତି। ଅତ୍ୟନ୍ତ ଦିବ୍ୟ କମନୀୟ ରୂପ, କଟିରେ ପୀତାମ୍ବର, ହସ୍ତରେ ତାଙ୍କର ଶୋଭା ପାଉଛି ମୁରଲୀ, ଏବଂ ଭଗବାନ ମନ୍ଦ ମନ୍ଦ ହସୁଛନ୍ତି, ତେଜମୟ ଦୀପ୍ତ ରୂପ। ୟାକୁ ଦେଖି ଭଗବତୀ ମା ଚୋଡ଼ହସ୍ତ ପୂର୍ବକ ପ୍ରଭୁଙ୍କୁ ମଧ୍ୟ ପୁତ୍ରଟିଏ କାମନା କରୁଛନ୍ତି। ହେ ପ୍ରଭୁ, ମୁଁ ଯେଉଁ ପୁଣ୍ୟକ ବ୍ରତ ପାଳନ କରିଛି ଏବଂ ବ୍ରତ ବିଧି ବିଧାନ ଅନୁସାରେ ପାଳନ କରିସାରିବା ପରେ ମୋର ପୁରୋହିତଙ୍କୁ ମୁଁ ମୋ ସ୍ୱାମୀଙ୍କୁ ଦକ୍ଷିଣା ରୂପରେ ଦେଇ ଦେଇଛି। ମୁଁ ଚାହେଁ ଆପଣଙ୍କ ପରି ମୋର ଗୋଟିଏ ସନ୍ତାନର ଆବଶ୍ୟକତା ଅଛି, ମୋତେ କୃପା କରନ୍ତୁ ପ୍ରଭୁ, ନହେଲେ ମୁଁ ପ୍ରାଣ ବିସର୍ଜନ କରିଦେବି। ଭଗବାନ ଶ୍ରୀକୃଷ୍ଣ ତଥାସ୍ତୁ କରିଛନ୍ତି ଏବଂ ସେହି ସମୟରେ ପୁରୋହିତ ସନତ କୁମାର ଆସିଛନ୍ତି ଏବଂ ତାଙ୍କର ପରୀକ୍ଷାର ଶେଷ ହୋଇଯାଇଛି। ପାର୍ବତୀଙ୍କର ଏ ପୁଣ୍ୟ ଫଳ, ତପସ୍ୟାର ପୁଣ୍ୟ ଫଳ ପ୍ରାୟ ପାଇବାର ଆଶା ଆଜି ଦୃଢ଼ୀଭୂତ ହେଇଛି। ସେ ଶଙ୍କର ଭଗବାନଙ୍କୁ ଯେଉଁ ଦକ୍ଷିଣା ରୂପରେ ନେଇଥିଲେ ତାକୁ ସେ ଫେରେଇ ଦେଇଛନ୍ତି। ଅତ୍ୟନ୍ତ ପ୍ରୀତ ହୋଇଛନ୍ତି, ଆନନ୍ଦିତ ହେଇଛନ୍ତି ଭଗବତୀ ମା। ତାପରେ ଉଭୟ ଉମା ଏବଂ ମହେଶ୍ୱର କୈଳାସ କନ୍ଦରରେ ବାସ କରିଛନ୍ତି। ହଠାତ୍ ଦିନେ ପ୍ରାତ କାଳରୁ ଜଣେ ଜୀର୍ଣ୍ଣ ଶୀର୍ଣ୍ଣ ବୃଦ୍ଧ, ଯେ ଅନେକ ଦିନ ହେଲା ଉପବାସରେ ଅଛନ୍ତି, କ୍ଷୁଧାତୁର, ପ୍ରଚୁର ତାଙ୍କୁ କ୍ଷୁଧା ଲାଗୁଛି, ଚାଲି ପାରୁନାହାନ୍ତି, ଅତି ଧୀର ସ୍ଥିର ଆଉ କଙ୍କାଳ ସାର ଶରୀର, ଧୀରେ ଧୀରେ ଆସିଛନ୍ତି ଏବଂ ଶଙ୍କର ଭଗବାନଙ୍କର ଦ୍ୱାରଦେଶରେ ଠିଆ ହେଇ ଡାକ ପକେଇଛନ୍ତି, ହେ ଦେବଦେବ ମହାଦେବ, ମୋର ଦୁଃଖ ଶୁଣିବା ହଉ, ମତେ ଭୋଜନ ମିଳୁ, ମତେ କିଛି ଖାଇବାକୁ ଦିଅନ୍ତୁ। ବୃଦ୍ଧ ବ୍ରାହ୍ମଣଙ୍କର ଏତାଦୃଶ ବଚନ ଶୁଣି ଭଗବାନ ଶଙ୍କର ଆସିଛନ୍ତି, ପଚାରିଛନ୍ତି, ତୁମେ କିଏ, ତୁମର ପରିଚୟ କଣ, ତୁମର ଏଭଳି ଅବସ୍ଥା ହେଲା କିଭଳି? ସେ ବ୍ରାହ୍ମଣ ଦେବତା କହୁଛନ୍ତି, ହେ ଦେବଦେବ ମହାଦେବ, ମତେ ଏସବୁ କିଛି ବି ପଚାରନ୍ତୁ ନାହିଁ। ଦେଖୁଛନ୍ତି ମୁଁ ଅନେକ ଦିନ ହେଲା ଉପବାସ ଅଛି, ମୋର ପାଦରେ ଚାଲିବା ପାଇଁ ଶକ୍ତି ନାହିଁ। ଆଉ ଆପଣ ମା, ଏଠି ମା ଅନ୍ନପୂର୍ଣ୍ଣା ଭଗବତୀ ଅଛନ୍ତି, ଆପଣଙ୍କ ଧର୍ମ ପତ୍ନୀ, ସେ ଜଗତର ମା, ମୋର ମଧ୍ୟ ମା। ମା ଦୁଆରୁ ଭୋକିଲା ପେଟରେ ପୁଅ କଣ କେବେ ଫେରିଯାଇପାରେ? ପ୍ରଭୁ ମୋର କ୍ଷୁଧା ନିବାରଣ କରନ୍ତୁ। ଭଗବାନ ଶଙ୍କର ସେହି ସମୟରେ ଭଗବତୀ ମା ପାର୍ବତୀଙ୍କୁ ଆହ୍ୱାନ କରିଛନ୍ତି। ପାର୍ବତୀ ମହାରାଣୀ ଆସିଛନ୍ତି, ପଚାରିଛନ୍ତି, ହେ ବ୍ରାହ୍ମଣ ଦେବତା, ତୁମେ କଣ ଭୋଜନ କରିବ? ବ୍ରାହ୍ମଣ ଦେବତା କହୁଛନ୍ତି, ହେ ମା, ତୁମେ ସାକ୍ଷାତ ଅନ୍ନପୂର୍ଣ୍ଣା, ମତେ ଚବ୍ୟ ଚେଷ୍ୟ ଲେହ ପେୟ ଛତିଶ ବ୍ୟଞ୍ଜନ ଯାହା କିଛି ଅଛି ତାହା ମତେ ତୁରନ୍ତ ପ୍ରଦାନ କର, ମୋର କ୍ଷୁଧା ନିବାରଣ କର। କହିଲେ, ତୁମେ ଯାହା ମାଗିବ ତାହା ଖାଇବାକୁ ଦେବି। କହିଲେ, ମା, ମୁଁ ଏକଥା ମଧ୍ୟ ଜାଣିଛି, ଆପଣ ଭଗବାନ ବିଷ୍ଣୁଙ୍କର ପୁଣ୍ୟକ ବ୍ରତ ନିମନ୍ତେ ଅନେକ ସାମଗ୍ରୀ ଏକାଠି କରିଥିଲେ, ଅନେକ ଫଳ ମୂଳ ଭୋଗ ସାମଗ୍ରୀ ଆପଣଙ୍କ ପାଖରେ ପ୍ରଚୁର ଭାବରେ ଅଛି। ମତେ ସବୁ ଯାକ ଦାନ କରନ୍ତୁ, ମୁଁ ସବୁ ଖାଇବାକୁ ଚାହେଁ। ମୁଁ ଏତେ ମତେ ପ୍ରଚୁର ଖାଇବାକୁ ଦିଅନ୍ତୁ ଯେଭଳି ମୋର ଉଦର, ମୋର ପେଟ ଏହା ବଢିଯିବ। ଦେଖନ୍ତୁ ଏଇଠି ପ୍ରିୟ ସଜ୍ଜନ, ସେ ବୃଦ୍ଧ ବ୍ରାହ୍ମଣଙ୍କର ପେଟ ପଶିଯାଇଛି ଭିତରୁ, କଙ୍କାଳ ସାର ଶରୀର, ଏତେ ଭୋଜନ କରିବେ ଯେ ତାଙ୍କ ପେଟ ପଦାକୁ ବାହାରିଯିବ, ଏକଥା ଭଗବତୀ ମାଙ୍କୁ କହୁଛନ୍ତି। ଏ ହେଉଛି ବିଧିର ବିଧାନ। ଭଗବତୀ ମା ବ୍ରାହ୍ମଣ ଦେବତାଙ୍କୁ ପୂଜା କରିଛନ୍ତି। ଅତିଥି ଦେବ ଭବ, ଅତିଥିଙ୍କୁ ନିଜର ଇଷ୍ଟ ଭାବରେ ସମ୍ମାନ ଜଣାଇ ତାଙ୍କୁ ପ୍ରଚୁର ଭୋଜନ ପ୍ରଦାନ କରିଛନ୍ତି ଏବଂ ସେ ଆନନ୍ଦରେ ଭୋଜନ କରୁଛନ୍ତି। ଭୋଜନ ସମାପନ ପରେ ସେଇ ବ୍ରାହ୍ମଣ ଦେବତା କହୁଛନ୍ତି ଯେ ସମସ୍ତ କର୍ମର ଫଳ ପ୍ରଦାନ କଲା ବଲା ଏ ତ୍ରୈଲୋକ୍ୟ ମୋହନୀ ବିଷ୍ଣୁଙ୍କର ପୁଣ୍ୟକ ବ୍ରତର ପୁଣ୍ୟଫଳ ସ୍ୱରୂପ ହେ ମା ଭଗବତୀ, ଆପଣ ନିଶ୍ଚିତ ଭାବରେ ପୁତ୍ର ସନ୍ତାନ ଲାଭ କରିବେ। ଭଗବତୀ ମା ଅତ୍ୟନ୍ତ ଆନନ୍ଦିତା ହେଉଛନ୍ତି। କହିଲେ, ପ୍ରଭୁ, ଏ ଆଶା କେବେ ପୂରଣ ହବ? ନା ଅଚିରେ ପୂରଣ ହବ। ଏତିକି କହି ସେଇ ବ୍ରାହ୍ମଣ ଦେବତା ସେଇଠାରୁ ଅନ୍ତର୍ହିତ ହୋଇଯାଇଛନ୍ତି। ପାର୍ବତୀ ମହାରାଣୀ ଶଙ୍କର ଭଗବାନଙ୍କର ମୁଖାରବିନ୍ଦକୁ ଚାହିଁ ପଚାରୁଛନ୍ତି, ସ୍ୱାମୀ, କିଏ ଏଇ ଅତିଥି ଦେବତା ଏଡ଼େ ବଡ଼ କଥା କହିଗଲେ, ସତରେ କଣ ସନ୍ତାନଟିଏ ମିଳିବ? ଏଇଭଳି ଭାବରେ ପରିପ୍ରଶ୍ନ କରୁଥିଲା ବେଳେ ପଛରୁ ଶୁଭିଲା କୁଆଁ କୁଆଁ ଶବ୍ଦ, ନୂତନ ସନ୍ତାନଟିଏ ଆଜି କ୍ରନ୍ଦନ କରୁଛି। ବୁଲି ପଡ଼ି ଭଗବତୀ ମା ଚାହିଁଲେ ଏକ ଦିବ୍ୟ ସନ୍ତାନ ତାଙ୍କର ବାସଗୃହରେ ସେ ଖେଳୁଛି ଏବଂ ଶଯ୍ୟାରେ ଶୟନ କରିଛି। ହାତ କୁନି କୁନି ହାତ ଗୋଡ଼ ଖେଳେଇ ଖେଳେଇ ମା ମା ସ୍ୱର ଭଳି ସେ କୁଆଁ କୁଆଁ ଶବ୍ଦରେ ଡାକୁଛି ଏବଂ ଭଗବତୀ ମା ସେ ସନ୍ତାନଟିକୁ ଦେଖୁଛନ୍ତି, ଅତ୍ୟନ୍ତ ପ୍ରୀତ ହେଉଛନ୍ତି। କିଏ ଏହି ସନ୍ତାନ, କିଏ ଆସିଲେ? ଶଙ୍କର ଭଗବାନ କହୁଛନ୍ତି, ଏ ହେଉଛନ୍ତି ତୁମର ପୁତ୍ର। ଭଗବାନ ଜନ୍ମ ନିଅନ୍ତି ନାହିଁ, ଭଗବାନ ପ୍ରଗଟ ହୁଅନ୍ତି, ଜନ୍ମର ଲୀଳା କରିଥାନ୍ତି। ଏ ହେଉଛି ଲୀଳା ବୈଚିତ୍ରମୟ ଗଣନାଥଙ୍କର ଏଭଳି ଏକ ଦିବ୍ୟ ସ୍ୱରୂପ। ଆଉ ସେଇ ସମୟରେ ବ୍ରହ୍ମବୈବର୍ତ୍ତ ପୁରାଣରେ ଭଗବାନଙ୍କର ଏଇଭଳି ପ୍ରାକଟ ଲୀଳାକୁ ବର୍ଣ୍ଣନା କରି ସବୁ ଦେବତାମାନେ କହୁଛନ୍ତି, ଶୁଦ୍ଧ ଚମ୍ପକ ବର୍ଣ୍ଣାଭ କୋଟି ଚନ୍ଦ୍ର ସମପ୍ରଭ। ସେ ଚମ୍ପକ ବର୍ଣ୍ଣ ଆଉ କୋଟି ଚନ୍ଦ୍ର ସମପ୍ରଭ, ମୁଖ ଦୃଶ୍ୟ ସର୍ବଜନୈ ଚକ୍ଷୁସ୍ମିର୍ବିବର୍ଦ୍ଧକଃ। ଅତି ସୁନ୍ଦର ଭାବରେ ତାଙ୍କ ମୁଖମଣ୍ଡଳ ଶୋଭାମାନ ହେଉଛନ୍ତି ଏବଂ ଦିବ୍ୟ ସନ୍ତାନକୁ ଦର୍ଶନ କରୁଛନ୍ତି ମା ଭଗବତୀ ପାର୍ବତୀ ମହାରାଣୀ ଏବଂ ଶଙ୍କର ଭଗବାନ। ତାପରେ ଶୁଣିବା ସେଇ ସନ୍ତାନ କିଭଳି ଭାବରେ ଗଣନାଥ ରୂପରେ ମାଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ।